ରିଲାଏନ୍ସର ନୂଆ ଅଫର, ଟଙ୍କାଏରେ କ୍ୟାଚ୍‌ଅପ୍, ୫ ଟଙ୍କାରେ ନୁଡଲ୍ସ, ଶସ୍ତାରେ ମିଳିବ ସବୁ ପ୍ୟାକେଟ୍ ପ୍ରଡକ୍ଟ। ଏହି ଖବର ଖାଇବା ପ୍ରେମୀଙ୍କ ପାଇଁ କୌଣସି ଉପହାର ଠାରୁ କମ୍ ନୁହେଁ, କାରଣ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏଫ୍ଏମ୍ସିଜି ଶାଖା ରିଲାଏନ୍ସ କଞ୍ଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ 75 ବର୍ଷ ପୁରୁଣା ପ୍ରତିଷ୍ଠିତ ଫୁଡ୍ ବ୍ରାଣ୍ଡ ସିଲ୍କୁ ଏକ ନୂଆ ରୂପରେ ବଜାରକୁ ଛାଡ଼ିଛି। ରିଲାଏନ୍ସ ପ୍ୟାକେଜ୍ ଫୁଡ୍ ସେଗମେଣ୍ଟରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। କମ୍ପାନୀ ସିଲ୍କୁ ନିଜର ପ୍ରମୁଖ ଫୁଡ୍ ବ୍ରାଣ୍ଡ ଭାବେ ସ୍ଥାପିତ କରିଛି। ରିଲାଏନ୍ସ ଏବେ ନୁଡଲ୍ସ, କ୍ୟାଚଅପ୍ ଏବଂ ଜାମ୍ ଭଳି ସାମଗ୍ରୀକୁ ୫ ଟଙ୍କା, ୧ ଟଙ୍କା ଏବଂ ୨୨ ଟଙ୍କା ଶସ୍ତା ରେଟ୍ରେ ବଜାରକୁ ଛାଡ଼ିଛି, ଯାହା ବିଶ୍ୱସ୍ତରୀୟ ଗୁଣବତ୍ତା ଦାବି କରୁଛି। ରିଲାଏନ୍ସର ଏହି ପଦକ୍ଷେପ ମ୍ୟାଗି ଏବଂ କିଷାନ ଭଳି ବ୍ରାଣ୍ଡଗୁଡ଼ିକୁ ସିଧାସଳଖ ଟକ୍କର ଦେବ ବୋଲି ଆକଳନ କରାଯାଉଛି। ରିଲାଏନ୍ସ ଅନୁସାରେ ସିଲ୍ ବା ଏସ୍ଆଇଏଲ୍ ନୁଡଲ୍ସର ଏକ ନୂଆ ସିରିଜ୍ ନେଇ ଆସୁଛି। ଏହି ସିରିଜ୍ର ଦାମ ୫ ଟଙ୍କାରୁ ଆରମ୍ଭ ହେବ। ଏଥିରେ ମସଲା ଆଟା ୱିଥ୍ ଭେଜିସ୍, କୋରିଆନ୍ କେ ଫାୟାର ଏବଂ ଚାଉ ଚାଉ ଭଳି ତିନୋଟି ଭିନ୍ନ ଭିନ୍ନ ଫ୍ଲେଭର ମିଳିବ। ଏହା ବ୍ୟତୀତ ଅସଲି ଟମାଟର ପ୍ରସ୍ତୁତ ସିଲ୍ କ୍ୟାଚଅପ୍ ମଧ୍ୟ ବଜାରକୁ ଛଡ଼ାଯାଇଥିବା ଦାବି କରାଯାଇଛି। ଏହି କ୍ୟାଚଅପ୍ରେ କୌଣସି ପ୍ରକାର କୃତ୍ରିମ ରଙ୍ଗ କିମ୍ବା ସିନ୍ଥେଟିକ୍ ସାମଗ୍ରୀର ବ୍ୟବହାର କରାଯାଇ ନାହିଁ। ଏହାର ପ୍ରାରମ୍ଭିକ ମୂଲ୍ୟ ମାତ୍ର ୧ ଟଙ୍କା ରଖାଯାଇଛି। ଏହା ସହିତ ଆଠ ପ୍ରକାର ଫଳରେ ପ୍ରସ୍ତୁତ ସିଲ୍ ମିକ୍ସଡ ଫ୍ରୁଟ୍ ଜାମ୍ ମଧ୍ୟ ବଜାରକୁ ଛଡ଼ାଯାଇଛି। ଏହି ଜାମ୍ 100 ଗ୍ରାମ, 200 ଗ୍ରାମ ଏବଂ 500 ଗ୍ରାମ ପ୍ୟାକେଟରେ ଉପଲବ୍ଧ ରହିଛି। ଏହାର ପ୍ରାରମ୍ଭିକ ମୂଲ୍ୟ 22 ଟଙ୍କା ରହିବ। ରିଲାଏନ୍ସ କଞ୍ଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ଆର୍ପିସିଏଲ୍ର ବିକାଶ ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପ୍ୟାକେଜ୍ ଫୁଡ୍ ସେଗମେଣ୍ଟରେ ସିଲ୍ ମାଧ୍ୟମରେ ଘରେ ଘରେ ଭଲ ଜିନିଷ ପହଞ୍ଚାଇବା ଏହାର ଲକ୍ଷ୍ୟ ରହିଛି, ଯାହା ବିଶ୍ୱ ପାଇଁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଏବଂ ମୂଲ୍ୟଭିତ୍ତିକ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବ। ମୋଟାମୋଟି ଭାବେ କହିବାକୁ ଗଲେ ରିଲାଏନ୍ସ ସ୍ମାର୍ଟରେ ଏସ୍ଆଇଏଲ୍ର ଏହି ପ୍ରତ୍ୟାବର୍ତ୍ତନ ସେହି ଗ୍ରାହକଙ୍କ ପାଇଁ ବହୁତ ଖାସ୍ ହେବ, ଯେଉଁମାନେ କମ୍ ଦାମରେ ପୁରୁଣା ତଥା ପରିଚିତ ସ୍ୱାଦ ସହିତ ଆଧୁନିକ ଗୁଣବତ୍ତା ଚାହାନ୍ତି। 75 ବର୍ଷ ପୁରୁଣା ସିଲ୍ ଏବେ ଆଉଥରେ ଭାରତୀୟ ଘରର ରୋଷେଇଶାଳାରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରିପାରିବ ବୋଲି ଆଶା କରାଯାଉଛି। ଏହା ରିଲାଏନ୍ସ ପାଇଁ ଫୁଡ୍ ସେକ୍ଟରରେ ଏକ ବଡ଼ ପଦକ୍ଷେପ, ଯାହା ସୁଲଭ ମୂଲ୍ୟରେ ଭଲ ଗୁଣବତ୍ତାର ସାମଗ୍ରୀ ଉପଲବ୍ଧ କରାଇବା ସହ ନିଜର ପ୍ରତିଶ୍ରୁତିକୁ ପୂରଣ କରୁଛି। ସିଲ୍ର ନୂଆ ପ୍ରଡକ୍ଟ ଆସିବା ଦ୍ୱାରା ବଜାରରେ ପ୍ରତିଯୋଗିତା ଆହୁରି ବଢ଼ିବ ଏବଂ ଗ୍ରାହକମାନଙ୍କୁ ଅଧିକ ବିକଳ୍ପ ମିଳିବ। Bureau report, Kanak digital.